आज ही डाउनलोड करें और अपने पसंदीदा शोज का आनंद लें।
ଆରେ ମା ଆଦ୍ୟା, ଆରେ ଶୁଣୁ, ଆରେ ନେ ମା, ଟିକେ ଖାଇଦେ।
ଆରେ ଖାଇବିନି।
ଓହୋ, କାଇଁ ମତେ ହଇରାଣ କରୁଛୁ କହିଲୁ? ନେ ମା, ମୋ ସୁନାଟା ପରା।
କହିଲି ପରା ଖାଇବିନି, ଭୋକ ନାହିଁ।
ଟିକେ ନେ, ନେ ନେ।
ଖାଇବିନି।
ଓହୋ, ଆ କର, ଆ କର, ମୋ ମାଟା ପରା।
ବାବା, ତମେ ଆଗ ଯାଇକି ଡକ୍ଟର ଆଣ୍ଟିକୁ ନେଇକି ଆସ, ତାପରେ ଯାଇକି ମୁଁ ଖାଇବି, ନହେଲେ ମୁଁ ତମ ସହିତ କଟି ପକେଇଦେବି, କେବେ ବି କଥା ହେବିନି।
ଓହୋ, ତୁ ଆଗ ଖାଇଦେ ମା।
କହିଲି ପରା ମତେ ଭୋକ ନାହିଁ, ଆଗ ଯାଇକି ଡକ୍ଟର ଆଣ୍ଟିକୁ ନେଇକି ଆସ, ତାପରେ ଯାଇକି ମୁଁ ଖାଇବି, ମୁଁ ନହେଲେ ଖାଇବିନି।
ଅକ୍ଷୟ, ତାର ଜିଦ୍ ଆଗରେ ମୁଁ ଆଉ କ'ଣ କରିବି?
ଜେଜେମା, ତାକୁ ଯେମିତି ବି ହେଲେ ବୁଝେଇ ସୁଝେଇ ଅଳ୍ପ ଟିକେ ଖୁଆଇ ଦିଅ। ମୁଁ ଅଲଗା ଟେନସନରେ ଅଛି।
ଅକ୍ଷୟ, କ'ଣ ହେଇଛି?
ସେସବୁ ଛାଡ଼ ଜେଜେମା, ତମେ ଯାଇ ଆଦ୍ୟା କଥା ଟିକେ ବୁଝ ପ୍ଲିଜ୍।
ଠିକ୍ ଅଛି।
ହେ ପ୍ରଭୁ, ହେ ଜଗନ୍ନାଥ, ମୋ ଉଜୁଡ଼ି ଯାଉଥିବା ସଂସାରକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଗୁରୁଜୀ କହିଛନ୍ତି ହାତରେ ସମୟ ବହୁତ କମ୍ ଅଛି। ମୋତେ ଏବେ ସତ କ'ଣ ଜାଣିବାକୁ ହେବ।
ଅକ୍ଷୟ ଭାଇ, ତମ ସହ ଟିକେ କଥା ଅଛି। ଅନୁରାଗ ଭାଇ, ମୋ ରୁମ୍କୁ ଟିକେ ଆସ।
କ'ଣ ହେଇଛି ନିଲେଶ?
ନାଇଁ ଭାଉଜ, ଆକ୍ଚୁଆଲି ଆମର ଗୋଟେ କମନ୍ ଫ୍ରେଣ୍ଡ ଆମ ତିନି ଭାଇଙ୍କ ସହ ଭିଡ଼ିଓ କଲ୍ରେ କଥା ହେବା ପାଇଁ ଚାହୁଁଛି, ସେଇଥିପାଇଁ।
ଠିକ୍ ଅଛି।
ଭାଇ ଦେଖ ଭାଇ, ମୋତେ ନିଜକୁ ନିଜ ଉପରେ ଘୃଣା ଆସୁଛି ଭାଇ। ଆମେ ପ୍ରକୃତ ସତ କଥା ନ ଜାଣିକି ଡକ୍ଟର ଶୁଭଙ୍କୁ କେତେ କଥା କହିଦେଇଛେ। ଅକ୍ଷୟ ଭାଇ, ଅନୁରାଗ ଭାଇ, ଡକ୍ଟର ଶୁଭ ତିଆରି କରିଥିବା କ୍ଷୀରିକୁ ମୁଁ ନିଜେ ଲ୍ୟାବ୍ରେ ଟେଷ୍ଟ କରିଛି। ସେଥିରେ ନା କିଛି ବିଷ ମିଶିଛି ନା କିଛି ମେଡିସିନ ମିଶିଛି।
ତାହେଲେ ଆଦ୍ୟାର ଆଲର୍ଜି?
ଆଦ୍ୟାକୁ କ୍ଷୀରିରେ ସେ ଆଣ୍ଟି ଇନଫ୍ଲାମେଟୋରୀ ମେଡିସିନ ଦିଆଯାଇନି। ଆଉ ସେ ମେଡିସିନ ଆଦ୍ୟା ବଡିକୁ କେମିତି ଗଲା ଆଉ କେତେ ସମୟ ଭିତରେ ପ୍ରଭାବ ପକେଇଛି ତାର ବି ଡିଟେଲ୍ସ ମୁଁ ବାହାର କରିସାରିଛି।
କ'ଣ ଜଣାପଡ଼ିଲା?
ଦେଖ ଭାଇ, ଆମ ଘରକୁ ଯେଉଁ ଲକ୍ଷ୍ମୀ ଭାଉଜ ପ୍ରମାଣ ସହିତ ଆସିଛନ୍ତି, ମୁଁ ତାଙ୍କ ବିଷୟରେ ସବୁ ଡିଟେଲ୍ସ ବାହାର କରିସାରିଛି।